କର୍ମ କଲେ ହିଁ ଫଳ ମିଳିବ, ବସିଲେ କେହି ଫଳ ଦେଇନାହାନ୍ତି କି ଦେବେ ନା। ଗୋଟେ ହାଉସ୍ ୱାଇଫ୍ର ତ କିଛି ବି ରୋଲ୍ ମଡ଼େଲ୍ ନଥାଏ। ବହୁତ ଅଛି କିନ୍ତୁ କିଛି ନଥାଏ। ମୁଁ ମେସିନ୍ ବିଷୟରେ ୟୁଟ୍ୟୁବରୁ ହିଁ ମୁଁ ଜାଣିଛି।
ସର୍ଭିସ୍ ସାର୍, ଆପଣ ମେସିନ୍ ଉପରେ ଗୋଟେ ବର୍ଷର ୱାରେଣ୍ଟି ରହୁଛି। ଯଦି ଆପଣଙ୍କର ମେସିନ୍ କିଛି ପ୍ରୋବ୍ଲେମ୍ ହେଉଛି ଗୋଟେ ବର୍ଷ ଭିତରେ, ତ ଆପଣଙ୍କ ଘରକୁ ଟେକ୍ନିସିଆନ୍ ଯାଇକି 48 ଘଣ୍ଟା ଭିତରେ ଫ୍ରିରେ ସର୍ଭିସ୍ ଦେଇକି ଆସିବେ।
ଘଣ୍ଟେ କାମ କଲେ 400 ପେପର୍ ପ୍ଲେଟ୍ ବାହାରୁଛି। ମୋର ଫାର୍ଷ୍ଟ ମନ୍ଥରେ 10-15 ହଜାର ଟଙ୍କା ହେଇଥିଲା।
ଫାର୍ଷ୍ଟ ମାସରେ ହିଁ?
ଫାର୍ଷ୍ଟ ମାସରେ। ଘରେ ବସିକି ବହୁତ ଇଚ୍ଛା ଥିଲା ଯେ ମୁଁ ଘରେ କେମିତି କାମ କରିକି ଦୁଇ ପଇସା ରୋଜଗାର କରିବି। ଇଲେକ୍ଟ୍ରିକ୍ ବିଲ୍ ବହୁତ କମ୍ ଆସୁଛି।
ସାଙ୍ଗମାନେ, ଏବେ ଘରେ ବସିକି ରୋଜଗାର କରିବା ହେଲା ଆହୁରି ସହଜ। ଦିନକୁ ମାତ୍ର 2ରୁ 3 ଘଣ୍ଟା ସମୟ ଦେଇ ମାସକୁ 25ରୁ 30 ହଜାର ଟଙ୍କା ଅତି କମରେ ରୋଜଗାର କରିପାରିବେ। ହଁ ତ ସାଙ୍ଗମାନେ, ଏବେ ବାହାଘର ହଉ କିମ୍ବା ବ୍ରତଘର, ସବୁଠି ପେପର ପ୍ଲେଟ୍ର ନିତ୍ୟାନ୍ତ ଆବଶ୍ୟକ। ତା ସହିତ ଏବେ ଦିନକୁ ଦିନ ପେପର ପ୍ଲେଟ୍ର ଚାହିଦା ବଢି ବଢି ଚାଲିଛି। ସେମିତି ଜଣେ ଗୃହିଣୀଙ୍କ ପାଖକୁ ଆଜି ଆମେ ଯିବା, ଯିଏକି ଘରେ ବସିକି ମାସକୁ ଏବେ 25ରୁ 30 ହଜାର ଟଙ୍କା ରୋଜଗାର କରିପାରୁଛନ୍ତି। ତ ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ତାଙ୍କ ଘରକୁ ଯିବା, ତାଙ୍କ ସହିତ କଥା ହେବା, ସେ ପେପର ପ୍ଲେଟ୍ ମେସିନ୍ କୋଉଠୁ ଆଣିଲେ ଆଉ କେମିତି କ'ଣ ତାଙ୍କୁ ପ୍ରାଇସ୍ ପଡ଼ିଲା, ତା ସହିତ ପେପର ପ୍ଲେଟ୍ ମେସିନ୍ ଘରେ ପକେଇ ସେ ଜଣେ ଲାଭବାନ ହେଇପାରୁଛନ୍ତି କି, ତାଙ୍କରି ମୁହଁରୁ ଶୁଣିକି ଆସିବା। ସୋ ହେଲା, ନମସ୍ତେ, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗରେ। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ଆପଣଙ୍କ ପରିଚୟଟା ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ଦେଇଦେବେ।
ମୋ ନାଁ ଦୀପ୍ତିମୟୀ ନାୟକ। ମୁଁ ଗୋଟେ ହାଉସ୍ ୱାଇଫ୍। ମୋର ଦୁଇଟା ଛୁଆ, ହଜବେଣ୍ଡ ଅଛନ୍ତି, ଚାକିରି କରୁଛନ୍ତି। ଗୋଟେ ହାଉସ୍ ୱାଇଫ୍ର ତ କିଛି ବି ରୋଲ୍ ମଡ଼େଲ୍ ନଥାଏ। ବହୁତ ଅଛି କିନ୍ତୁ କିଛି ନଥାଏ।
କେତେ ବର୍ଷ ହେଲାଣି ଆପଣ ମେସିନ୍ ନେଇକି ଆସିସାରିଲେଣି?
ଆଉ 2 ଦିନ ଗଲେ ମୋର ବର୍ଷେ ହେଇଯିବ।
ବର୍ଷେ ହବ?
ଆନିଭର୍ସରୀ ହେଇଯିବ। ଫାର୍ଷ୍ଟ ଇୟର ଆନିଭର୍ସରୀ ମେ 15 2024ରେ ମୁଁ ଆଣିଥିଲି।
ମେସିନ୍ ଆପଣ ଯେତେବେଳେ ଆଣିଥିଲେ, କେତେ ପ୍ରାଇସ୍ ଦେଇ କିଣିକି ଆଣିଥିଲେ?
ଟୋଟାଲ GST ସହିତ ମୋତେ 1,04,000 ପଡ଼ିଥିଲା।
ମେସିନ୍ ବିଷୟରେ ଆପଣ ଜାଣିଲେ କେମିତି?
ମୁଁ ମେସିନ୍ ବିଷୟରେ ୟୁଟ୍ୟୁବରୁ ହିଁ ମୁଁ ଜାଣିଛି। ୟୁଟ୍ୟୁବ୍ ସର୍ଚ୍ଚ କରିଥିଲି। ବହୁତ ଘରେ ବସିକି ବହୁତ ଇଚ୍ଛା ଥିଲା ଯେ ମୁଁ ଘରେ କେମିତି କାମ କରିକି ଦୁଇ ପଇସା ରୋଜଗାର କରିବି। ୟୁଟ୍ୟୁବରୁ ଖୋଜାଖୋଜି କରିକି ବହୁତ ପ୍ରକାର ବିଜନେସ୍ ଦେଖିଥିଲି ବି, କେତେ ଗୁଡ଼ିଏ ପଇସା ବି ବହୁତ ବର୍ବାଦ କରିଛି, ଯେଉଁଟାକି ମୁଁ ଭାବିଛି ଅନଲାଇନ୍ରେ କାମ କଲେ ଏଇଟା ହେବ, ସେଇଟା ହେବ। କିଛି ବି ଫରକ ହେଲାନି କି କୌଣସି ଜିନିଷରେ। ଏଇଟା ସବୁ ମିଛ। କିନ୍ତୁ ଯେତେବେଳେ ୟୁଟ୍ୟୁବରୁ ମୁଁ ଦେଖିଲି ବହୁତ ଲେଡ଼ିଜ୍ କାମ ବି କରୁଛନ୍ତି, ତ ମୁଁ ତାର କେଉଁଠୁ ମେସିନ୍ ମିଳୁଛି, କ'ଣ ମେସିନ୍ ମିଳୁଛି, ଗୋଟେ ସାଙ୍ଗଙ୍କ ସହିତ ଡିସ୍କସନ୍ କଲି। ସାଙ୍ଗ ସହିତ ଯାଇଥିଲି CRP ଛକରେ ମ୍ୟାଗଜିନ୍ ବୋଲି, ସେଠି ଯାଇକି ଦୁଇଥର ମୁଁ ଯାଇକି ମିଟିଂ କରିଛି। ଲେଡ଼ିଜ୍ମାନଙ୍କ ସହିତ ଆଗ ଡିସ୍କସନ୍ କରିଥିଲି, ତାଙ୍କ ନାଁ ତ ଆଉ ମନ ନାହିଁ। ତାପରେ ସିଏ ମୋତେ କହିଥିଲେ ଆଉ ଗୋଟେ ଦିନ ଆସନ୍ତୁ, ଜଣେ ପୃଷ୍ଟିବାବୁ ଅଛନ୍ତି, ତାଙ୍କ ସହିତ ଡିସ୍କସନ୍ କରିବେ। ମୁଁ ତାଙ୍କ ସହିତ ଯାଇକି ବି ବସିଥିଲି। ଡିସ୍କସନ୍ କଲା ପରେ ମୁଁ ଥାର୍ଡ଼ ଟାଇମ୍ ମୁଁ ଯେତେବେଳେ ଗଲି ବେଳକୁ ମୁଁ ସେତେବେଳେ ଡିସାଇଡ଼୍ କରିଥିଲି ଯେ ମୁଁ ମେସିନ୍ ଆଣିବି, ଘରେ କାମ କରିବି ବୋଲି।
ମେସିନ୍ଟା ତ ଆପଣ ନେଇକି ପଳେଇ ଆସିଲେ, ତାପରେ ଆପଣ ସେଟାକୁ ଶିଖିଲେ କେମିତି?
କମ୍ପାନୀରୁ ପିଲା ଆସିଥିଲେ, ସେମାନେ ଶିଖେଇଛନ୍ତି। ମୁଁ ଗୋଟେ ଥରକରେ ଶିଖିପାରିଲିନି, ମୋତେ ତିନି ଚାରି ଥର ଲାଗିଲା। ସବୁ ଜିନିଷ ଭୁଲିଯାଏ। ଅଟୋମେଟିକ୍ କେଉଁଟା, ସେମି ଅଟୋମେଟିକ୍ କେଉଁଟା, ମାନୁଆଲ୍ କେଉଁଟା, ସବୁ ଏପଟ ସେପଟ କରିଯାଏ। ତାର ଟାଇମ୍ ଟେବୁଲ୍ ବି ମୁଁ ଜାଣିପାରେନି। କିନ୍ତୁ କମ୍ପାନୀ ବହୁତ ମୋତେ ସପୋର୍ଟ କରିଛି। ଯେତେ ଥର ମୁଁ ଡାକିଛି, ସେତେ ଥର ସେମାନେ ଆସିକି ମୋର କାମ କରିଦେଇକି ଯାଇଛନ୍ତି। ଗୋଟେ ବଲ୍ ବି ଖସିଯାଏ, ତାର ବି ଛିଣ୍ଡିଯାଏ। ନୂଆ ନୂଆ ଥାଏ ନା, ତାର ସାଉଣ୍ଡ ହେଉଛି, ମୁଁ ଟିକେ ବୁଝିପାରେନି ଏତେ ଜୋର କାହିଁ ସାଉଣ୍ଡ ହେଉଛି ବୋଲି। କିନ୍ତୁ ସେମାନେ ଆସିକି ସବୁ ମୁହୂର୍ତ୍ତରେ, ଯେ ସନ୍ଧ୍ୟା ହଉ, ସକାଳେ ହଉ, ଯଦି ରାତି ହେଇଯାଇଥାଏ ବି ଫୋନ୍ କରେ ତ ଫୋନ୍ ଉଠାନ୍ତି, କୁହନ୍ତି, "ମ୍ୟାଡ଼ାମ୍, ରହିଯାଆନ୍ତୁ, ସକାଳେ ଆମେ ଲୋକ ପଠେଇଦେବୁ।" ସେମାନେ ଆସିକି କରିଦେଇକି ଯାଆନ୍ତି ଆଉ ଶିଖେଇକି ଯାଇଛନ୍ତି। ବାର ବାର ଯେତେ ଥର ଆସିଛନ୍ତି, ସେତେ ଥର ଶିଖେଇକି ଯାଇଛନ୍ତି।
ଦିନକୁ ଆପଣ କେତେ ଘଣ୍ଟା ସମୟ ଦେଉଛନ୍ତି?
ସେମିତି କିଛି ନାହିଁ। ମୁଁ ପ୍ରାୟ ଦିନରେ ବହୁତ ଫ୍ରି ଟାଇମ୍ସ ରହୁଛି, 2-3 ଘଣ୍ଟା ନିହାତି ଭାବେ ଦେଉଛି। ଘଣ୍ଟେ କାମ କଲେ 400 ପେପର୍ ପ୍ଲେଟ୍ ବାହାରୁଛି। ଅଟୋମେଟିକ୍ରେ କରନ୍ତୁ କି ମାନୁଆଲରେ କରନ୍ତୁ, ମୁଁ କିନ୍ତୁ ମାନୁଆଲ ହିଁ ମୋତେ ପ୍ରିଫର୍, କାରଣ ଗୋଟେ ପ୍ଲେଟ୍ ସୁନ୍ଦର ହେଇକି ବାହାରିବା ପାଇଁ ହେଲେ ମୋତେ ମାନୁଆଲଟା ହିଁ ମୋତେ ସୁଇଟେବୁଲ୍ ଲାଗେ। ମୁଁ ଅଟୋମେଟିକ୍ ୟୁଜ୍ କରେନି। ଅଟୋମେଟିକ୍ ହେଲେ ଦି ସାଇଡ଼୍ରେ ପର୍ସନ୍ ଠିଆ ହେବା ଦରକାର। ମୁଁ କାଳେ ଏପଟ ସେପଟ ହେଇଯିବ, ପେପର୍ ନଷ୍ଟ ହେଇଯିବ, ମୁଁ ସେଥିପାଇଁ ମାନୁଆଲରେ କରେ। ନିହାତି ଭାବେ 3-4 ଘଣ୍ଟା ମୁଁ ଟାଇମ୍ ଦିଏ।
ମାନେ ଦିନକୁ 3-4 ଘଣ୍ଟା ଟାଇମ୍?
ଟାଇମ୍ ଦେଲେ ହିଁ ମୋତେ ମାନେ ବାହାରେ ପେପର୍ ପ୍ଲେଟ୍ ଦେବାକୁ ସୁବିଧା ହେଉଛି। ଟାଇମ୍ ମୁଁ ତାଙ୍କ ହିସାବରେ ଯଦି ମୁଁ କାମ ଶେଷ ନ କରିବି, ହଁ, କାମ ନାହିଁ, ମାସ ଦିନକୁ ଘଣ୍ଟାଟେ ଦେଲି, 200 300 ବାଡ଼େଇକି ରଖିଦେଲି। କିନ୍ତୁ ଯେତେବେଳେ କାମ ଅଛି ତ ମୋତେ ମିନିମମ୍ ଘରେ ହିଁ ରଖିବାକୁ ପଡ଼ୁଛି 2000 ପ୍ଲେଟ୍ ମାନେ ଷ୍ଟକ୍।
ଷ୍ଟକ୍ ରଖିତେ ପଡୁଛି। ସେଇଟା ନା?
ରଖିବାକୁ ପଡ଼ୁଛି, କାରଣ କେଉଁ ମୁହୂର୍ତ୍ତରେ କିଏ, ପରଦିନ ମୋ ପାଖରେ ଷ୍ଟକ୍ ସରିଯାଇଥିଲା, ଜଣେ ମାନେ 40ଟା ପ୍ଲେଟ୍ ମାଗିବାକୁ ଆସିଲା ବେଳକୁ ବି ମୋ ପାଖରେ ନଥିଲା।
ଆଚ୍ଛା ଆଚ୍ଛା
ସେଥିପାଇଁ ମୁଁ ଜାଣିପାରିଲି ଯେ ମାନେ ବସିଲେ କିଛି ହେବନି। ସବୁଦିନ ଆପଣ ଯେତେ କର୍ମ କରିବେ, ସେତେ ଫଳ ମିଳିବ। ଏତିକି ତ ଶିଖିଲି ଯେ କର୍ମ କଲେ ହିଁ ଫଳ ମିଳିବ, ବସିଲେ କେହି ଫଳ ଦେଇନାହାନ୍ତି କି ଦେବେ ନାହିଁ।
ସେଟା ତ ସତ କଥା। ମାସକୁ କେତେ କ'ଣ ଇନକମ୍ ହେଇଯାଉଛି ଏଇ ମେସିନ୍ ମାଧ୍ୟମରେ?
ମୋର ଫାର୍ଷ୍ଟ ମନ୍ଥରେ 10-15 ହଜାର ଟଙ୍କା ହେଇଥିଲା।
ଫାର୍ଷ୍ଟ ମାସରେ ହିଁ?
ଫାର୍ଷ୍ଟ ମାସରେ। ବେଶୀ ମୋ ପ୍ୟାରେଣ୍ଟସ୍ ମୋତେ ସପୋର୍ଟ କରିଥିଲେ। ଧୀରେ ଧୀରେ ବହୁତ ବଢ଼ିଲାଣି, ଯୋଉଟାକି ମୋତେ ମାର୍କେଟରେ ଦେବା ପାଇଁ ହିଁ ମୋତେ ଟାଇମ୍ ହେଉନି। ଆଜି ବି ମାଲ ଯିବ, ବହୁତ ଅଛି ଦେବାକୁ। ମୁଁ ୟା ପରେ ବାଡ଼େଇବାକୁ ମୋତେ ପଡ଼ିବ। ମୁଁ ଆଉ ଅଳ୍ପ ଅଛି କରିବାକୁ, କିନ୍ତୁ ଦେବାକୁ ବି ପଡ଼ିବ। ଏବେ ଡେଟ୍ରେ ତ ମୁଁ ଜାଣୁଛି ମାସକୁ 20-25 ହଜାର ଟଙ୍କା ଇନକମ୍ ହେଇଯାଉଛି।
ମେସିନ୍ଟା ଯେତେବେଳେ ଆପଣ ଆଣିଲେ, ମେସିନ୍ ସହିତ କ'ଣ କ'ଣ ସବୁ ଜିନିଷ ମିଳିଥିଲା?
ମେସିନ୍ ସହିତ ଦୁଇଟା ଡାଏ ମିଳୁଛି।
ଦିଟା ଏଇ ଦିଟା ଟାଇମ୍ ମିଳିଥିଲା?
ନାଇଁ, ଏ ଦୁଇଟା ନାଇଁ, ଗୋଟେ ବଡ଼ ଡାଏ, ଗୋଟେ ଦନା ଡାଏ ମିଳିଥିଲା।
ଆଚ୍ଛା ଆଚ୍ଛା
କିନ୍ତୁ ମୁଁ ଆସି ସାରିଲା ପରେ ଯେତେବେଳେ ଜାଣିଲି ଯେ ମୋର ଡିମାଣ୍ଡ ହେଉଛି ବଫେ ପ୍ଲେଟ୍, ସେଥିପାଇଁ ମୋତେ ଦନାର କିଛି ଆବଶ୍ୟକ ନାହିଁ। ଆକ୍ଚୁଆଲି ଭୁବନେଶ୍ୱରରେ ତ ସମସ୍ତଙ୍କର ବଫେ ସିଷ୍ଟମ୍, କାହାକୁ ଦନା ନାହିଁ ଯେ ଦରକାର ପଡ଼ୁନି। ତ ମୋର ବଫେ ପ୍ଲେଟ୍ର ବହୁତ ମାନେ ଡିମାଣ୍ଡ ଅଛି। ସିଟିଂ ପେପର୍ ପ୍ଲେଟ୍ ବି ଡିମାଣ୍ଡ ଅଛି। You shape, V shape, ମୁଁ ତିନିଟା ରଖିଛି ଡାଏ। ଯେତେବେଳେ ଯେଉଁଟା ଅର୍ଡ଼ର ଆସୁଛି, ଅର୍ଡ଼ର ଯେଉଁ ଆସୁଛି କ'ଣ ମୋତେ ତ ରଖିବାକୁ ପଡ଼ିବ ନା। ଅର୍ଡ଼ର କରିବାକୁ ହେଲେ କାହାକୁ ମୁଁ କିଏ ଅର୍ଡ଼ର ଆସିଲା ଯାଏଁ ହିଁ ମୁଁ ରହେନି। ଏଇ ଯାକ ମନ୍ଦିରରେ ଦରକାର ହେଉଛି, ଛୋଟ ଛୋଟ ହୋଟେଲ ମାନଙ୍କରେ ଦରକାର ହୁଏ ମୋର, କିନ୍ତୁ ଏଇ ଯାକ ବହୁତ ସେଲ୍ ହେଉଛି। ଏଇଟା ଥରକରେ ତମେ ପାଞ୍ଚଟା ହିଁ ପକେଇବ, ନହେଲେ କଟିବ ନାହିଁ।
ଏକାଥରେ କେତେଟା?
ଗୋଟେ କଲେ ହବନି, କାରଣ ଏଇଟା ବହୁତ ପତଲା।
କଟିବନି ନା?
ମୋର ଏଇଟା ଯାଏ ଭୁବନେଶ୍ୱରରେ, ମୋତେ ମୋର ଏଇଟା କେହି ନେଉନାହାନ୍ତି। ମୋର ଏଇଟା ଖୋର୍ଦ୍ଧା ଯାଉଛି ମାଲଟା। ୱିକଲି ନିହାତି ଭାବେ 3000 4000 ମାଲ ମୋର ଯାଉଛି।
ଏତେ ବଡ଼ ମେସିନଟା ଅଛି, ତାର ଇଲେକ୍ଟ୍ରିକ୍ ବିଲ୍ କେମିତି କ'ଣ?
ଇଲେକ୍ଟ୍ରିକ୍ ବିଲ୍ ବହୁତ କମ୍ ଆସୁଛି। ୟୁନିଟ୍ ହିସାବ ତ ମୁଁ କରିପାରିବିନି, କିନ୍ତୁ ମନ୍ଥଲି ଯଦି ବି ତୁମେ ଖାଲି ବାଡ଼େଇବ, ମୁଁ ଦେଖି ସାରିଛି 400ରୁ 500 ଭିତରେ ହିଁ ଆସୁଛି। ସବୁଦିନ ଯଦି 3-4 ଘଣ୍ଟା ବାଡ଼େଇବେ, ତାହେଲେ 400ରୁ 500 ଟଙ୍କା ହିଁ ଆସୁଛି। ଘଣ୍ଟେ ବାଡ଼େଇଲେ କିଛି ଆସୁନି କହିଲେ ଚଳେ, କିନ୍ତୁ 3-4 ଘଣ୍ଟା ଯଦି ପର ଡେ ବାଡ଼େଇବେ, ତାହେଲେ ଆପଣଙ୍କୁ 400ରୁ 500 ଟଙ୍କା ଆସୁଛି।
ଘର କାମ ସହିତ ତ ଏଇଟାକୁ ପୁଣି ଆପଣ କେମିତି ମ୍ୟାନେଜ କରୁଛନ୍ତି?
ଘର କାମଟା ସବୁବେଳେ ରହୁଛି ମୋ ପାଖରେ। ଆକ୍ଚୁଆଲି ଘର କାମ ବାତି ଯେତେବେଳେ ଫ୍ରି ରହିଯାଏ ଦିନରେ, ପ୍ରାୟ ଲଞ୍ଚ କରାହୁଏନି, କାରଣ ମୋ ଘରେ କେହି ରୁହନ୍ତିନି। ହଜବେଣ୍ଡ ପଳାନ୍ତି ଅଫିସ୍, ବଡ଼ ଝିଅ କଲେଜ ଯାଏ, ସାନ ଝିଅ ଡେ ବୋର୍ଡ଼ିଂରେ ରହୁ। ତ ଦିନ ଯାକ ଯେତେବେଳେ ଫ୍ରି ପାଇଯାଏ, ମୁଁ ଘର କାମ ଛିଣ୍ଡେଇ ସାରିଲେ ଯାହା ହେଲେ ବି ଘଣ୍ଟେ 2 ଘଣ୍ଟା ଟାଇମ୍ କାଢ଼ିକି କାମ ଛିଣ୍ଡେଇ ଦିଏ। ଯଦି ରାତିରେ କୁଆଡ଼େ ବୁଲିବାକୁ ପଳେଇବି, ତ ମୁଁ ସବୁଦିନ ଘଣ୍ଟେ 2 ଘଣ୍ଟା ଟାଇମ୍ କାଢ଼େ। ବାହାରେ ବାତ୍ରାମି କରିବା ଅପେକ୍ଷା ଘରେ କାମ କର, ପଇସା ରୋଜଗାର କର।
ବାସ୍, ସେଇଟା ହିଁ ଭଲ କଥା।
ସମସ୍ତେ ବାତ୍ରାମି କରୁଛନ୍ତି, ଆମେ ବି ବାହା ହେଇଛୁ, ଆମେ ବି କହୁଛୁ ଯେ କାରଣ ଆମେ ସାଙ୍ଗମାନଙ୍କ ସହିତ ଯାଇକି ଯେଉଁ ସମୟ ନଷ୍ଟ କରୁଛୁ, ସେଇଟା ବି ଆମର ବାତ୍ରାମି। ବାହାରେ ବାତ୍ରାମି କରିବା ଅପେକ୍ଷା 10-15 ହଜାର ଟଙ୍କା ମାସକୁ ଇନକମ୍ କରିବ, ଯଦି ନିଜ ଖର୍ଚ୍ଚ କରିବ, ତମେ ସେଇ ପଇସା ପଛେ ଏକ୍ସପ୍ଲାନେଟ୍ରେ ଯାଇକି ଖର୍ଚ୍ଚ କରିକି ଖାଇଦିଅ ପିଜା ବର୍ଗର, କିନ୍ତୁ ଖୁସି ଲାଗିବ। କିନ୍ତୁ ନିଜ ଘରର ଦରମା ପଇସାରେ ପିଜା ବର୍ଗର ଖାଇବା, ସାଙ୍ଗମାନଙ୍କ ସହିତ ସମୟ ନଷ୍ଟ କରିବା, ସେଇଟା ବହୁତ ଦୁଃଖ ଲାଗେ, ସ୍ପେସିଆଲି ସ୍ତ୍ରୀ ଲୋକମାନଙ୍କୁ। ସେଥିପାଇଁ ବହୁତ ସ୍ତ୍ରୀ ଲୋକ ଘରୁ ବି ବାହାରି ପାରନ୍ତିନି।
ମ୍ୟାଡ଼ାମ୍, ପେପର୍ ପ୍ଲେଟ୍ ପାଇଁ ସବୁ ଜିନିଷପତ୍ର ଆଣୁଛନ୍ତି କୋଉଠୁ ଆପଣ?
ର ମେଟେରିଆଲ୍ସ ତ ମେନ୍ ର ମେଟେରିଆଲ୍ସ ମୋତେ କମ୍ପାନୀ ହିଁ କହିଥିଲା। କେତେ ଗୁଡ଼ିଏ ଜାଗା ପିପିଲି ନାଁ ଦେଇଥିଲେ, କେଶୁରା, କଟକ, ଜଟଣୀ, ବହୁତ ଜାଗା ଦେଇଥିଲେ। ମୁଁ ସବୁ ଜାଗା ଯାଇକି ବୁଲିକି ଆସିଛି। ମୋତେ ସୁଇଟେବୁଲ୍ ଲାଗିଲା ପିପିଲି, ଯେ କି ରେଟ୍ ଟିକେ କମ୍। ଯେତେ ରେଟ୍ କମ୍ ମିଳିବ, ବିକିଲା ବେଳେ ବିକିବା ରେଟ୍ ଗୋଟେ ଥାଏ, କିନ୍ତୁ କିଣିବା ରେଟ୍ଟା ଯଦି କମ୍ ଥାଏ, ତାହେଲେ ପ୍ରଫିଟ୍ଟା ଅଧିକ ହୁଏ। ଆଉ ସବୁବେଳେ ପେପର୍ ପ୍ଲେଟ୍ର ରେଟ୍ଟା ଯଦି ଅଧିକ ହେବ, ତୁମେ ଯେଉଁ ରେଟ୍ରେ ବିକିଥିବ, ସେ ରେଟ୍ଟାକୁ ତୁମେ କେବେ ବଢ଼େଇ ପାରିବନି।
ସେଇଟା ସତ।
ସେଥିପାଇଁ ଗୋଟେ ମାସରେ କେବେ ରେଟ୍ ବଢ଼ିବନି। ଏଇଟା ଗୋଟେ ଏମିତିଆ ଇଏ, ଆର ଗୋଟେ ରେଟ୍ ତୁମେ ନିଜେ ହିଁ ଫିକ୍ସ କରିଥିବ ଫାଷ୍ଟରୁ, ଯେ କି ସେଇଟା ତୁମେ ନିହାତି ଭାବେ ବର୍ଷେ 2 ବର୍ଷ ହିଁ ୟୁଜ୍ କରିବ। ତୁମେ କହିପାରିବନି ଯେ ଲୋକଙ୍କୁ ଯେ ଆମେ ଏତିକି ଟଙ୍କାରେ କିଣିଛୁ, ଏତିକି ଟଙ୍କାରେ ଆମେ ଦେଇପାରିବୁନୁ। ନା, ଆପଣ ସେଇଟା ମାଇଣ୍ଡ ସେଟ୍ କରିଥିବେ ଯେ ମୋତେ କ'ଣ କଲେ ଠିକ୍ ହେବ। ଯଦି ବିଜନେସ୍ କରୁଛନ୍ତି ନା, ଗୋଟେ ପ୍ରୋଜେକ୍ଟ ବନାନ୍ତୁ ଯେ କ'ଣ କଲେ ହେବ। ଅଛନ୍ତି ବହୁତ ସପୋର୍ଟ କରିବାକୁ। ଏମିତି ତୁମ ଘରେ କ'ଣ କେହି ନଥିବେ ଯେ ପାଠ ପଢ଼ିନାହାନ୍ତି ନା ସପୋର୍ଟ କରିବେନି? ବହୁତ ସମସ୍ତେ ଅଛନ୍ତି। ଚେଷ୍ଟା କରିବେ ଜିଏସ୍ଟି କରିବାକୁ, ଚେଷ୍ଟା କରିବେ ଏମ୍ଏସ୍ଏମ୍ଇ କରିବାକୁ। ଜିଏସ୍ଟି ଯୋଗୁଁ ବି ବହୁତ ପ୍ରଫିଟ୍ ବି ହେଉଛି ସବୁ ଜିନିଷରେ। ସବୁ ଆଡ୍ରେସ୍ କମ୍ପାନୀ ହିଁ ଦେଇଛି। ସେଥିପାଇଁ ତୁମେ ଚେଷ୍ଟା କର, କମ୍ପାନୀ ସହିତ ଡିସ୍କସନ୍ କରିବ, ଆମେ ଏମିତି ଚାହୁଁଛୁ, ସେମିତି ଚାହୁଁଛୁ, ସେ ସମସ୍ତ ରାସ୍ତା ବତେଇଦେବେ। ପେପର ବହୁତ ପ୍ରକାର ଅଛି, ତାର ଗେଜ୍ ହିସାବରେ। ଆମେ ତ ଗେଜ୍ ବି ଜାଣିନୁ, କିନ୍ତୁ ଗେଜ୍ ହିସାବରେ ମୁଁ ଏବେ ଟିକେ ଧୀରେ ଧୀରେ ଜାଣିଲିଣି। ଆଉ ବହୁତ ପତଲା ରହୁଛି, ତା ମୋଟା ରହୁଛି। ଯେଉଁଟା 260 ଗେଜ୍ ହେଲା ବହୁତ ମୋଟା, 240 ଗେଜ୍ ଟିକେ ତାଠୁ ୱିକ୍। ଏମିତି ମୁଁ ମୋ ପାଖରେ ବି ତିନି ଚାରି ପ୍ରକାର ରହୁଛି ପେପର୍। ଆଉ କାରଣ ସମସ୍ତଙ୍କର ଯେତେ କରିବ ସେତେ ଡିମାଣ୍ଡ, ଆଉ ସବୁ ଡିଫରେଣ୍ଟ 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 ଚାହିଁବେ ପେପର୍। କହିବେ ଏ କଲର୍ ନାହିଁ, ସେ କଲର୍ ଦିଅନ୍ତୁ, ସେ କଲର୍ ନାହିଁ। ଏଇଟା ତ ନୁହେଁ ନା, ଏଇଟା କମ୍ପାନୀର। ସେଥିପାଇଁ ମୁଁ ଚେଷ୍ଟା କରୁଛି ବି ମୁଁ ବି ଗୋଟେ ବଡ଼ ଇଣ୍ଡଷ୍ଟ୍ରି କରିବି, ଆରମ୍ଭ ବି କଲିଣି। ଆଉ ସେଠି କଲେ ମୋତେ ପାଞ୍ଚ ଛଅ ପ୍ରକାର ଜିନିଷ ରଖିପାରିବି। ଅଛନ୍ତି ସପୋର୍ଟ କରିବାକୁ, ବହୁତ ଜାଗା ଅଛନ୍ତି, ଜଟଣୀ ଅଛି, କଟକ ଅଛି। ମେନ୍ ତ କମ୍ପାନୀ ହିଁ ଅଛି ଯେ କି ଆମକୁ ରାସ୍ତା ଦେଖେଇ ଦେଉଛି।
ପେପର୍ ପ୍ଲେଟ୍ ଏଇଟା ଆପଣ କେତେ ଟଙ୍କା ଦେଇକି କିଣୁଛନ୍ତି ଆଉ ପୁଣି ୟାକୁ ଆପଣ କେତେ ଟଙ୍କା ଦେଇକି ବିକ୍ରି କରୁଛନ୍ତି?
ଏଇଟା ଗୋଟେ କିଣିଲା ବେଳେ ଏଇ ଯେଉଁ ୟାର ଯେଉଁ ସ୍ଲଟ୍ଟା ଥାଏ, ତା ଦେହରେ 100 ଥାଏ। 100 ଯଦି ସ୍ଲଟ୍ ମାନେ ଆପଣ ବାଡ଼େଇବେ, ତାହେଲେ 200 ପ୍ଲେଟ୍ ବାହାରିବ। 200।
ମାନେ ଗୋଟେରୁ ଦିଟା ବାହାରିବ?
ଦୁଇଟା ବାହାରିବ। ତ ଦୁଇଟା ବାହାରିଲେ ଏଇ ଗୋଟାକର ରେଟ୍, ଗୋଟେ ପ୍ଲେଟ୍ର ଦାମ ରହୁଛି 165, କେବେ 175, ସେମିତି ରହୁଛି। ତମେ ତା ଦେହରୁ ଇଣ୍ଟୁ ଟୁ କରିଦେବେ। ମୁଁ ୟାକୁ ବିକୁଛି ଯେତେବେଳେ 2 ଟଙ୍କା, 2 ଟଙ୍କା 25 ପଇସା, ସବୁ ଅଲଗା ଅଲଗା ରେଟ୍। ରିଟେଲରେ ମୋର ଅଧିକ ଯାଉଛି, କାରଣ ମୁଁ ଗୋଟେ ବସ୍ତାରେ ଯଦି 200 ରଖୁଛି, ତାହେଲେ ସେ ବସ୍ତାର ରେଟ୍ ମୁଁ ରଖୁଛି 450 ଟଙ୍କା। ଯାହାଫଳରେ ମୋର 2 ଟଙ୍କା 25 ପଇସା ଯାଉଛି। ଯେତେବେଳେ ଅଧିକ ନେଉଛନ୍ତି, 8000 10,000 ନେଉଛନ୍ତି, ମୁଁ ସେତେବେଳେ ରଖୁଛି 2 ଟଙ୍କା ଲେଖେ। କିଟ୍ କଲେଜରେ ଦୁଇ ତିନି ଥର ହନୁମାନ ପୂଜା ହେଲାଣି, ଯେଉଁଠି ମୋର ସେଠି 10,000 ପ୍ଲେଟ୍ ଯାଉଛି।
10,000 ପ୍ଲେଟ୍?
ୟା, ରିଟେଲରେ ଅଧିକ ରେଟ୍, ବାୟ ବ୍ୟାକ୍ରେ କମ୍ ରେଟ୍। ଆଉ ତମେ ନିଜେ ପର୍ସନାଲି ତମେ ଯେତିକି ଯାହା ଦେଇପାରିବ, କିନ୍ତୁ ମୁଁ 2 ଟଙ୍କା, 2 ଟଙ୍କା 25 ପଇସା ହିସାବରେ ଦେଉଛି। ଏଇଟା ସିଙ୍ଗଲ ରହୁଛି 54 ପଇସା।
ଏଇଟା ସିଙ୍ଗଲ ହେଉଛି 54 ପଇସା।
54 ପଇସା ଏଇଟା। ଗୋଟେ 54 ପଇସା। ଗୋଟେ ପ୍ୟାକେଟରେ ରହୁଛି 1200।
ମୁଁ ୟାକୁ ଟଙ୍କାଟେ ଲେଖେ ଦେଉଛି।
ମାନେ ପିସ୍ ଟଙ୍କା ଲେଖା ଯାଉଛି ଆଉ।
ଟଙ୍କା ଲେଖା ଦଉଛି।
ଆଚ୍ଛା, ତ ଚାଲନ୍ତୁ ଏବେ ଆମେ ମେସିନଟା କେମିତି କ'ଣ ଚାଲୁଛି ଦେଖିବା।
ଏଇଟା ହେଲା ମାନୁଆଲ ସିଷ୍ଟମ। ହେଲା, ଏଇଟା ହେଲା ଅଟୋମେଟିକ୍। ଅଟୋମେଟିକ୍ ହେଲେ ଏଇଟା ଅପ୍ ଡାଉନ୍ ଦୁଇଟା ଯାକ କଣ୍ଟିନ୍ୟୁ ହେବ।
ଅଟୋମେଟିକ୍ ସେଟା ହବ।
ଏଇଟା ଅଟୋମେଟିକ୍ ହେବ, ଖାଲି ଆପଣ ପେପର୍ ପ୍ଲେଟ୍ ଥୋଇବେ। ହେଲା, ଏଇଟା ହେଲା semi automatic.
Semi automatic.
Semi automatic ମାନେ ଗୋଟେ ପଟ ହିଁ ଚାଲିବ, କିନ୍ତୁ ମାନେ ଅଟୋମେଟିକ୍ ଭଳିଆ ଚାଲିବ।
ମ୍ୟାଡ଼ାମ୍, ଆପଣ ତ ଜଣେ ଗୃହିଣୀ, ସେମିତି ଆପଣ ଭଳି ଅନ୍ୟ ଗୃହିଣୀ ମାନେ କ'ଣ କହିବାକୁ ଚାହିଁବେ?
ମୁଁ କହିବି ଯେ ଘରେ ବସିବାକୁ ଚେଷ୍ଟା କରନ୍ତୁନି, ଚେଷ୍ଟା କରନ୍ତୁ କ'ଣ କାମ କରିପାରିବେ। ଯଦି ସିଲେଇ ଆସୁଛି, ସିଲେଇ କରନ୍ତୁ। ଏମିତି ବି ଅଛି ବାହାରେ କମ୍ପାନୀ ଦେଖନ୍ତୁ, ଯେଉଁ ମୁଁ ଆଜି ଯେମିତି ପେପର୍ ପ୍ଲେଟ୍ କାମ କରୁଛି, ସେମିତି ଧୂପକାଠି କାମ କରୁଛନ୍ତି, ବହୁତ କାମ ଅଛି। ସେମିତି କହିଲେ ବୋଲି କିଛି ନାହିଁ କାମ, ବହୁତ କାମ ଅଛି। ଚେଷ୍ଟା କରନ୍ତୁ ଘରେ ନ ବସିକି କାମ କରିବା ପାଇଁ। 5,000 ଯଦି ବି ରୋଜଗାର କଲେ ନା, ସେଇଟା ନିଜ ପାଇଁ ବହୁତ ବଡ଼ କଥା।
ଫାଙ୍କା ବସନ୍ତୁନି ଆଉ।
ଫାଙ୍କାରେ ବସନ୍ତୁନି, କାମ କରିବାକୁ ଚେଷ୍ଟା କରନ୍ତୁ।
ମ୍ୟାଡ଼ାମ୍, ମାର୍କେଟରେ ତ ବହୁତ ସାରା କମ୍ପାନୀ ଆସିଗଲାଣି, ତ ସେମାନେ ଆସିକି କିଛି ମିଛ ପ୍ରତିଶ୍ରୁତି ଦେଇକି ମେସିନ୍କୁ ବିକ୍ରି କରିଦେଉଛନ୍ତି। ମ୍ୟାଗଜିନ୍ ସହିତ ଆପଣଙ୍କର ସେମିତି କିଛି ଅସୁବିଧା ହେଇଛି କି?
ନା, ମୁଁ ତାଙ୍କୁ ଯେତେବେଳେ ଯେଉଁ ମୁହୂର୍ତ୍ତରେ, ଏବେ ଯାଏଁ ବି ମୁଁ ବି ବହୁତ ଜିନିଷ ଅଛି, କ'ଣ ପ୍ରୋବ୍ଲେମ୍ ହେଉଛି, କଟିପାରୁନି, ମୋତେ ବି ଜଣା ନାହିଁ। ତାଙ୍କୁ ମୁଁ ଯେତେବେଳେ ଆସିଛି, ସେମାନେ ଡାକିକି ସେମାନେ କାମ କରିଦେଇକି ଯାଇଛନ୍ତି। ଏମିତି କିଛି ବି ମାନେ ସେମାନେ କହିଛନ୍ତି କରିନାହାନ୍ତି, ସେମିତି କିଛି ହେଇନି। ସବୁ ମୁହୂର୍ତ୍ତରେ ସେ ମୋତେ କୋଅପରେଟ୍ କରିଛନ୍ତି, ଯାହାଫଳରେ ମୁଁ ଆଜି ଏଇଠି ଅଛି। ଯଦି ସେମାନେ କୋଅପରେଟ୍ ନ କରିଥାନ୍ତେ ତ ମୁଁ ବି ବହୁତ ହଇରାଣ ହେଇଥାନ୍ତି। ସେମାନେ ତ ମୋଠୁ ମେସିନ୍ ବି ଫେରେଇକି ନେଇପାରିନଥାନ୍ତେ ନା, ମୋତେ ହେଲ୍ପ ଯଦି ନ କରିଥାନ୍ତେ। କିନ୍ତୁ ସେମାନେ ବହୁତ ହେଲ୍ପ କରୁଛନ୍ତି।
ମାନେ ଆମେ ଏଇଟା କହିପାରିବା କି ସ୍ୱଳ୍ପ ବିନିଯୋଗରେ ଲାଭବାନ ହେଇପାରିବା?
ହଁ, ସିଓର।
ଠିକ୍ ଅଛି ମ୍ୟାଡ଼ାମ୍, ଧନ୍ୟବାଦ। ଆପଣଙ୍କ ସହିତ କଥା ହେଇ ବହୁତ ଖୁସି ଲାଗିଲା। ଭାଇ, ପେପର୍ ପ୍ଲେଟ୍ ମେସିନ୍ର ପ୍ରାଇସ୍ଟା କେମିତି କ'ଣ ଆସୁଛି?
ପେପର୍ ପ୍ଲେଟ୍ ମେସିନ୍ ସାର୍ ଦୁଇ ପ୍ରକାର ଆମର ଅଛି। ଗୋଟେ ହେଲା ଆମର ହାଇଡ୍ରୋଲିକ୍ ମଡେଲର ସିଙ୍ଗଲ ମଡେଲ ଗୋଟେ ଅଛି, ଆଉ ଗୋଟେ ଡବଲ ମଡେଲ ଅଛି। ଆମର ହାଇଡ୍ରୋଲିକ୍ ମଡେଲର ସିଙ୍ଗଲ ପ୍ୟାନେଲଟା ଆସିଯାଉଛି ପ୍ରାୟ 57,000, ଆଉ ଡବଲ ପ୍ୟାନେଲଟା ଆସିଯାଉଛି 73,500। ସର୍ଭିସ୍ ସାର୍, ଆପଣ ମେସିନ୍ ଉପରେ ଗୋଟେ ବର୍ଷର ୱାରେଣ୍ଟି ରହୁଛି। ଯଦି ଆପଣଙ୍କର ମେସିନ୍ କିଛି ପ୍ରୋବ୍ଲେମ୍ ହେଉଛି ଗୋଟେ ବର୍ଷ ଭିତରେ, ତ ଆପଣଙ୍କ ଘରକୁ ଟେକ୍ନିସିଆନ୍ ଯାଇକି 48 ଘଣ୍ଟା ଭିତରେ ଫ୍ରିରେ ସର୍ଭିସ୍ ଦେଇକି ଆସିବେ। ଆଉ ଗୋଟେ ବର୍ଷ ପରେ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ବି ଆପଣଙ୍କୁ ସର୍ଭିସ୍ ମିଳିବ, କିନ୍ତୁ ସେତେବେଳେ ଆପଣଙ୍କୁ ଚାର୍ଜେସ୍ ଲାଗିବ।
ଚାର୍ଜେସ୍ ଲାଗିବ।
ଆପଣ ଅଲ୍ ଓଡ଼ିଶାରେ ଯେକୌଣସି ଜାଗାରେ ମେସିନ୍ ପକାଉଛନ୍ତି ନା କାହିଁକି, ଆପଣଙ୍କ ଡୋର୍ ଷ୍ଟେପ୍ ସର୍ଭିସ୍ ଆପଣଙ୍କୁ ମିଳିବ।
ଆଚ୍ଛା, ଆଡ୍ରେସଟା କ'ଣ ରହୁଛି?
ଆଡ୍ରେସ୍ ଆମର ସାର୍ ରହୁଛି ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ ଯେଉଁ ଅଛି ଫାୟାର ଷ୍ଟେସନ ଛକ। ଫାୟାର ଷ୍ଟେସନ ଛକରୁ ଟୁୱାର୍ଡସ୍ ଆମର ସମ୍ ହସ୍ପିଟାଲ ଯେଉଁ ରୋଡ଼ ଅଛି, ସେ ରୋଡ଼ରେ 200 ମିଟର ଆସିଲେ ବାଁ ପଟେ ଆମ ଅଫିସ୍ ପଡ଼ିବ, ମ୍ୟାଗଜିନ୍ ଇଞ୍ଜିନିୟରିଂ ପ୍ରାଇଭେଟ୍ ଲିମିଟେଡ୍। ପ୍ଲଟ୍ ନମ୍ବର ହେଉଛି M64।
Timing କେତେବେଳେ ରହୁଛି?
ସକାଳ 10ଟାରୁ ସନ୍ଧ୍ୟା 6:30 ଯାଏଁ ପ୍ରତ୍ୟେକ ଦିନ ଆମ ଅଫିସ୍ ଖୋଲା ଅଛି ସାର୍।
ପ୍ରତ୍ୟେକ ଦିନ ଅଫିସ୍ ଖୋଲା ରହୁଛି ନା? ଠିକ୍ ଅଛି, ଧନ୍ୟବାଦ ଭାଇ।
ନମସ୍କାର।
ସାଙ୍ଗମାନେ, ଆପଣମାନେ ତ ଶୁଣିଲେ ମ୍ୟାଡ଼ାମ୍ କେମିତି ଘରେ ବସିକି ଏବେ ମାସକୁ 25ରୁ 30 ହଜାର ଟଙ୍କା ରୋଜଗାର କରିପାରୁଛନ୍ତି, ତାହା ପୁଣି ଦିନକୁ ମାତ୍ର 2 ଘଣ୍ଟା ସମୟ ଦେଇ। ଯଦି ଆପଣମାନେ ଘରେ ପେପର ପ୍ଲେଟ୍ର ମେସିନ୍ ପକାଇବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଦେଖାଉଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ତା ସହିତ ଭୁବନେଶ୍ୱର ଫାୟାର ଷ୍ଟେସନ ପାଖରେ ଥିବା ମ୍ୟାଗଜିନ୍ ଇଞ୍ଜିନିୟରିଂକୁ ଯାଇକି ସେଠି ଯୋଗାଯୋଗ ମଧ୍ୟ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଆଜିକାର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ସୋ ଦେଖା ହେବ ପୁଣି ଏକ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ।